ପାଠଟା ନୁଚେଇ ଦେଉଛୁ କାହିଁକି? ନୁଚେଇ ଦେଉଛୁ କାହିଁକି? ପାଠ ପଢ଼ିବ, ପାଠ ପଢ଼ିବ। ଟିଭି ଦେଖୁଥିଲା, ବାପା ପାଟି କଲେ, ଆସି ପାଠ ପଢ଼ୁଛି। ପୁଣି ଗାଡ଼ି ଚଲେଇକି ଏଇଠି ପାଠ ପଢ଼ୁଛି। ଲେଖେ, ପେନସିଲ୍ ପାଇଲି ନା?
ନା, ଖାଲି ଛୁଆଟା।
ମୁଁ ଯାଉଛି, ଏଇନେ ନେଇ ଆସିବି ପେନସିଲ୍ ଆସି। ମୁଁ ଯାଉଛି।
ଆମ ଏଇ ଯୋଉ ରବର ବାଲା ଉପରେ ଯୋଉ ରବର ଲାଗିଥିବ।
ନେଇ ଆସିବି। ଆଉ ମାଉନ ଗଲେ ଯାଇଛନ୍ତି ମାର୍କେଟ, ସେ କ'ଣ ଆଣିବା ପାଇଁ, ତା ଡ୍ରେସ୍ ଥିଲା ସିଲେଇ କରିବା ପାଇଁ ଯାଇଛି।
କଟର ଆଣିବ।
ଆଉ ମୁଁ ଯାଉଛି, ଯିବି ଟିକେ ତାକୁ। ମୁଁ ଯାଉଛି, ମାଉନୁ ସେ ଅଛନ୍ତି। ଆଉ କ'ଣ ସଉଦାପତ୍ର ନାହିଁ, ସଉଦାପତ୍ର କରି ସେ ମାର୍କେଟ ଅଛନ୍ତି, ସାଙ୍ଗ ହେଇକି ଆସିବୁ। ସେ ସାଇକେଲ ଯାଇଛନ୍ତି।
ଅଛି, ଫୋନ୍ କରନ୍ତୁ, ଉଠେଇ କଥା ହବୁ।
ଫୋନ୍ କର, ଆଉ ଯଦି ବାହାରେ ଲୋକ ଫୋନ୍ କରେ, କହିବ ଅଜା ନାହାନ୍ତି, ବାହାରୁ ଯାଇଛନ୍ତି, ଆସିବେ କିଛି ସମୟ ପରେ। ହେଲା, ଯଦି ତୋ ମାମା ଫୋନ୍ କରେ ତ କଥା ହେଇଯିବ। ଆଉ ବ୍ୟାଙ୍କ ଫୋନ୍ କନେ ଆଉ ହେଲା। ଆମର ଗ୍ୟାସ୍ ସରିଯାଇଛି, ବିଚାରା ଚୁଲିରେ ରୋଷେଇ କରୁଛନ୍ତି ପୁରା। ଚୁଲିରେ ରୋଷେଇ କରେ ଭଲ। ତୁ ମୋତେ ଇଏ ଏଠି ଡହରିଟା ନା, ମୋତେ କହିଲା କମାରପଡ଼ା ଅଛି ବୋଲି। ମୁଁ ଯାଇ ହାଟରେ ଫୋନ୍ କଲା ବେଳକୁ ଦେଖିଲା ବେଳକୁ ଇଏ ଯାଇ ବଡ଼ ପୁକୁର। ମୁଁ କୁଆଡ଼େ ଗଲା ଛୁଆଟା? ଆଉ ମୁଁ ତାକୁ ପଣ୍ଢେଇକି ପଚାରିନି, ମୁଁ ଝିଅ ଆସିଲା ନା? କହୁଛି ନା, କାହିଁ ତ ଭାଇ ଆସିନି। ମିଛେଇଲାନି କି?
ସୁନା ଚେନ୍।
ଆଁ, ସୁନା ଚେନ୍ କିଣିକି ଆଣିଛୁ, ଡୁପ୍ଲିକେଟ୍ ଚେନ୍ଟା ଆଉ ଅଲା ଦିଆଯିବ ପୁରା।
ସୁନା ପିନ୍ଧା ଯିବନି, ସୁନା ବେକ କାଟିକି ନେଇଯାଉଛି।
ହଁ ପରା। ହେ, ତା ଜିନିଷ ହାତ ମାନା ପାଇଁ ତାକୁ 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 ନା, ପେନସିଲ୍ ଶୁଣ, ଦଉନ ତାକୁ ଗୋଟେ ବଢ଼ିଆ ଜିନିଷଟା।
ପେନସିଲ। ଅପ୍ସରା।
ଏ ନିଅ ନିଅ, ଚୁଲି ରୋଷେଇ କଲେ ବହୁତ କଷ୍ଟ କରୁଛ, ପ୍ଲିଜ୍। ये रोज आपके लिए, ପ୍ଲିଜ।
ମାଣ୍ଡା। କି କୁରକୁରେ ଆଣିଛ?
ମାହାଲ ମାଣ୍ଡା ପରା ବାବା। ବାପା, ତୋ ପାଇଁ ଲେଗ ପିସ୍ ଅଛି, ତୁ ଖାଇବୁ ହେଲା।
ବଢିଆ ବଢିଆ।
ଖାଉନ। ହଁ, ତାର କୁରକୁରା ଆଣିଛି, ତାର ଆଣିବୁନି ନା? ତମ ତିନି ଜଣଙ୍କ ତ ଆଣି, ଆମେ ବରଂ ନ ଖାଇବୁ। ଗୋଟେ ଦେଖୁନି ହେବା ନେ। ହେବା ପାଇଁ ନେଇଯାଉ, ଉଠେଇ ନୁନ ନେଇଯିବ। ହଁ।
କଟର ଆଣୁନ।
କଟର ତୁମ ଗଲେ ବୋଲେ ରବର ସାଙ୍ଗରେ ମେସ୍ କହିଲୁ, ରବର ପେନସିଲ୍ ଥିବ ଯେମିତି ସାଙ୍ଗରେ ଆଣିବୁ।
ଆଉ ଗୋଟେ କଟର ଆଣୁନ, ତାର ଧାର ପୁରା ସରିଯାଇଛି।
କି କହୁ ତୁ କ'ଣ କର ତୋର କାଟୁଛୁ ନା କ'ଣ ଗଛ କାଟୁଛୁ ନା କ'ଣ ଧାର ସରିଯାଇଛି?
କାଟିଦେ ନା।
ସେଇଆ ହେଇଛି କଥା। ଆଉ ବହୁତ ଭାରି ଗରମ ଲାଗୁଥିବ କିନ୍ତୁ, ନୁହଁ? ଗରମ ଲାଗୁଛି ନା?
ପୁରା
ହଁ।
ଚୁଟି ପୁରା ଓଦା।
ଲାଗୁନି ନା? ଗରମ ଲାଗୁନି ନା?
ପ୍ରବଳ ଗରମ। କେତେ ଡିଗ୍ରୀ ଖରା କରୁଛି ଜାଣିବ ନା?
ହଁ, ଆମର ଏଠି ବହୁତ ଖରା ବାଲେଶ୍ୱରରେ, କିନ୍ତୁ ଆମର 40 ଡିଗ୍ରୀ ପ୍ଲସ୍ ଖରା ଆଜି ତ ବହୁତ।
ଶୋଇ ହଉଛି ନା ରାତିରେ ଶାନ୍ତିରେ ଶୋଇ ହଉଛି? ଗଦି ପୁରା ନିଆଁ ବାହାରୁଛି।
ହଁ ବା।
ଶୋଇ ହଉନି।
ଆଜି ଗ୍ୟାସଟା ସରିଯାଇଥିଲା।
ଚୁଲିରେ ଚିକେନ ରାନ୍ଧିଲେ ଭଲ।
ତାକୁ ଲଙ୍କା ପାଉଡ଼ର ନାହିଁ କହିବ ନା ତମେ, ଏଇଖିଣି ଲଙ୍କା ପାଉଡ଼ର ମାଗିବି।
ଭୁଲି ଯାଇଛି।
କ'ଣ ଖାଲି ଲଙ୍କା ପାଉଡ଼ର ନା? ଆଉ କେତେ ସମୟ ଲାଗିବ ରେ? ନା, ଚିକେନ ପକେଇନା ସଇଲା କ'ଣ?
କଷାଟା ମେନ୍, ଚିକେନଟା କେତେ ସମୟ?
ମାନେ ମସଲାଟା କଷିବାଟା ଟାଇମ୍, ଆଉ ଚିକେନଟା ପୁରା ସାଙ୍ଗେ ସାଙ୍ଗେ ହେଇଯିବ।
ମଟନ ହେଲେ ଟାଇମ୍ ଲାଗିବ, ଚିକେନ କେତେ?
ଚିକେନ ପୁରା ସିଝେଇକି ଭଲି ଖାଇବା କଥା ନୁହେଁ, ପୁରା ସିଝେଇକି ପେଚ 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 ହେଇଯିବ, ଟିକେ ଟାଣ ଟାଣ ରଖିବ ଖାଇବ। ବନା ବନା କିଛି ଖାଇଦେନେ କ'ଣ କରୁ? ଚାଲ ଯିବ ନା ଛାତ ଉପରେ ଯାଇ ବସିବା ସମସ୍ତେ। ଥଣ୍ଡା ପବନ ଦେଉଛି, ଟିକେ ଥଣ୍ଡା ଲାଗିଲେ ଭିତରକୁ ଆସିବା। ଆଁ ଏତେ ଜୋର ଗରମ ଲାଗୁଛି, ଭିତରେ ରହି ହେଉନି ଜମାରୁ। ଏଇ ଲଙ୍କା ଗୁଣ୍ଡ ରଖୁନି। ହଉ, ତମେ ବନେଇଦେ, ମୁଁ ଏଇଠି ବସିପାରିବିନି। ବନେଇ ସାରି ମୁଁ ଡାକିବ ହେଲା ଖାଇଲା ବେଳକୁ। କ'ଣ କାହିଁକି ଡାକୁଥିଲୁ?
ଦେଖିବା।
କାଇଁ ଖାଇବ ନା?
ହଁ।
ଚାଲ, କ'ଣ ଦେଖ, ଲାଇଟ୍ ବନ୍ଦ କରିଦେ। ଆସ। ହ୍ୟାଲୋ, ଶୋଇପଡ଼ିଛି ଦିନ ସାରା ଥକିକି ଶୋଇପଡ଼ିଛି। ଆଉ ଖାଇଦେବ ଡାକିଲା ଉଠୁନି। ତାକୁ ଉଠିଗଲେ କେମିତି ତାକୁ ରହିବା ଦଉଛି ତାକୁ। ଶୋଇଛି, ଉଠିବା ଆଗରୁ ତାକୁ ତା ମୁହଁ ଶୋଇପଡ଼ିଛି। କିଏ କାଁ କାଁ କରୁଛି, କଣ କରୁଛି? ନିଶ ଦେଖେ କେମିତି ତାକୁ ସଜେଇ ଦେବି। ଉଠି ଡାକିଲା ବେଳକୁ ଉଠୁନାହିଁ। କିଛି।
No, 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 no.
ଶୀତ ଲାଗୁଛି, ଘୋଡ଼ି ଘାଡ଼ି ଶୋଇଛି। ଥାଉ, ବେଶୀ ଲଗନି, ଉଠିବ କେତେବେଳେ ଖାଇଦେବୁ। ମୁଁ ତ ସଡନ୍ ଡାକିଦେବି ଆସିକି ମାନଙ୍କୁ ଖାଇବାକୁ। ମାଉନ, ଏଇ ଆ, ଖାଇବା ଖାଇବା, କଷା ଖାଇବ ଦିଆ। କି ନିଦ ଶୋଉଛୁ କହନ୍ତୁ।
ଉଠୁନ, 10:30 ହେଲାଣି, ଖାଇବା।
ଏଇ ତା ପାଣି ଢାଳି ଦେବେ, ସବୁବେଳେ ମୁଣ୍ଡ ଟୁଙ୍ଗୁରୁଛୁ କଣ? ଖାଇବ ଦିଆ, ଚିକେନ କଷା ସହଜ ନା, ଆମେ ବସିକି ଖାଇଦଉଛୁ।
ଓଇ।
ଆସେ, ଆ ଆ।
ତମ ପାଇଁ ଗୋଟେ ବଢିଆ ସରପ୍ରାଇଜ ଅଛି, ଜାଣିଛ?
ଆ, ଲେଗ ପିସ୍ ଆଣିଥିନି ଅଛି, ତୁ ଖାଇବୁ ଆ।
ଜାଣିଛ ନା, ଗୋଟେ ବଡ ସରପ୍ରାଇଜ ଅଛି।
ତ କୁଣ୍ଡ ନା, ଆ ଆ ଆ।
ରହିଥ, ୱେଟ୍ କର।
ଉଠି ପଡୁନୁ। ୱେଟ୍ କୋଉଠି ଏଇଠି କରିବା ପାଇଁ କରନା, କଣ ପାଇଁ ଯାଇଛନ୍ତି? ଫେର ସୁଜ୍ କାଇଁ ହୁଅ?
ଆସନ୍ତୁ।
ହଁ, ଚଟିଆ ପକେଇ ସେ ଆସିଲା ପୁରା ବାପାରେ ବସିଲେଣି।
ନିଦ ମାନେ।
ହୁଁ।
ଗୋଟେ ଫଟୋ ଉଠିଆ, ବଢିଆ ସୁନ୍ଦର ମୁହଁଟା ଦେଖ, ଶୋଇ ଉଠିଲା ବଢିଆ ଦେଖିବା।
କଣ ଶୋଇକି ଫଟୋ ସେ ଅଲଗା କଣ?
ମୁହଁଟା ଟିକେ ଦେଖନି।
କେତେ ସୁନ୍ଦରୀ ଭଉଣୀଟା ମୋର ଦେଖାଯାଉଛି କେମିତି।
ବିୟୁଟି ଦେଖାଯାଉଛି ରେ।
କେମିତି ଦେଖାଯାଉଛି ଜାଣିଛୁ ନା ମାଉନ? ଆଗରୁ ଯୋଉ ରାମାୟଣରେ କଣ ଜାଣିଛ, ଯୋଉ ମା ସୀତାଙ୍କୁ ଜଗେଇଥିଲେ, ଜାଣିଛୁ ନା, ଯୋଉ ରାକ୍ଷସୀ ମାନେ ଜଗେଇଥିଲେ କି ମା ସୀତାଙ୍କୁ, ସେମିତି ଅଶୋକ ବନରେ ସେମିତି ସେଇ ଦେଖାଯାଉଛି। କି ରାକ୍ଷସୀ ଥିଲେ ନା, ହିଡିମ୍ବା ନା କଣ, ସେମିତି ଦେଖାଯାଉଛି।
ଦେଖ ଦେଖ ଟିକେ ମୁହଁ।
କେତେବେଳୁ ଡାକିଲେଣି ତ ଦେ ଶୋଇକି କି ଗଦି ଏଥର ଡାକିଲେ ଜାଣିପାରିବି ଏମିତି କରିଦେ।
ମୁଁ କନି ହେଲା କେତେ କେତେ ସମୟ କଲେଣି, ତମେ ଉଠୁନ। ଯାଉନି।
ଆଉ ମୁଁ ତ ଆସିବା ଖାଇଦେବୁ, ଡାକିଲେ ଖାଇବୁନି ନା ତୁ?
ବଢିଆ ଦେଖାଯାଉଛି ମୁହଁଟା, କେତେ ସୁନ୍ଦର ଦେଖାଯାଉଛି।
ଦେଖିଆ ଦେଖିଆ ଦେଖିଆ।
ଭାଇ ଆମ ସୁନ୍ଦର।
ମାମନା ଯାତ୍ରା ଗୋଟେ ଦଧି ବୁଧି ବାଟରେ ରୋଲ କରିଦେ ହେଲେ ଯଦି
କଂସ ରୋଲ କରନ୍ତି।
ନା, କଂସ ନୁହେଁ, ରାକ୍ଷସୀ ବାଜି ହିଡିମ୍ବା ହେଇଯାଅ, ହିଡିମ୍ବା। ଦେଖିଆ ଦେଖିଆ, କି ସୁନ୍ଦର ବଦନ।
ଏକ ଫଟୋ लेगा, देखो।
ବାह ବାह ବାହ ବାହ ବାହ, ଗଜବ! ଏଇଟା ଖାଲି ଷ୍ଟୋରି ପକେଇବି ମୁଁ ଏଇଟା। ଦେଖନ୍ତୁ ମୋ ମାଉନର ନୂଆ ଲୁକ୍। ଆଉ ଏଇଟା ମୁଁ ପ୍ରଥମେ ଚିଣ୍ଟୁ କତିକି ଆଉ ଅନଲି ପାଖକୁ ପଠେଇବି ମୁଁ, ଯେତେବେଳେ ଷ୍ଟୋରି ରଖିଦିଅ ଟିକେ।
ବଢିଆ ଦେଖାଯାଉଛି ନା?
ହଁ, ତମେ ଆସ ଆସ, ଆମ ପୁଅ ଚଟିଆ ପକେଇ ନାଚ ଯିବା।
ହଁ, ଆସ, ଗୋଟେ ଫଟୋ ଉଠେଇ ଦିଅ, ଆମେ ଗୋଟେ ଫଟୋ ଉଠେଇ ଦିଅ। ଆସ ଆସ ଆସ।
ଦେଖିଆ।
ଗୋଟେ ଫଟୋ ଉଠା।
ହଁ।
ୱାଓ।
ତମ ବେଳେ ବି ଏମିତି ଦିନ ଆସିବ, ଟେନସନ ନିଅନି। ଯୋଉଦିନ ଭାଙ୍ଗ ହେଇଥିଲା ନା, ସେଇଦିନ ମାନେ କରିଦେଲେ ଭଲ ହେଇଥାନ୍ତା ନା, ପୁରା ନିଶା ଥିଲା ସେଇଦିନ କରିଦେଲେ। ଘଷି ଏବେ ଦି ଜଣ ଧୁଆ ଧୁଇ କର। ଏଇ ଆସ ଖାଇବା ଆସ। ନା ନା ନା, ସେଇଟା କଣ ପୋଛିବୁ ନା, ଯାଉନୁ ସେ ଫେସ୍ ୱାଶ ନେଇ ଯାଇଠି ଅଛି ଯା। ଏଇଟା ମୁଁ ଲାଇଟର। ହଁ, ଏ ରାଗଟା ରଖିଥିବୁ ହେଲା ମୋ
ପୁଛି ହେଇକି ତାପରେ ଧୁଅ।
ଆଗ ତାର କପଡ଼ାରେ ପୋଛିବ ତ ଦଉନୁ ଫେସ୍ ୱାଶଟା ଦିବ ଆଣି। ଆଇଲା ମୁହଁ ଧୋଇକି ଆ ବସିକି ଖାଇଦେବା। ଏତେ ନିଦ ଛୁଆର। କୁଆଡ଼େ ଗଲୁ? ବସ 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 ବସ। ବାପା, ଏ ଲୁଣ ପକାନ୍ତୁ ଟିକେ, ତାର ଲୁଣ ପକ। ଲେମ୍ବୁ ଲଗେଇ ଆପଣ ଲେମ୍ବୁ ସେଇଟା ଦିନ ମାନେ ଅଧେ ଚିପୁଡ଼ି ଦେଉ। ନନୁ ମୋର କଲର୍ କେମିତି ଲାଗିଲା ଦେଖିଲା। ଡାଲି ନେଇଗଲୁ। ଆସ କହୁଲୁ, ଚିକେନ ଖା ବାପା। ଯେ କେତେ ଗରମ ଲାଗୁଛି ଦେଖ, ପୁରା ମୁହଁ ପୁରା ଖୋଲି। ଭଲ ଲାଗୁଛି ନା? କୁଡ଼କୁଡ଼ିଆ କୋଉଠି ବାଛିକି ତାକୁ ଦେଇନୁ କୁଡ଼କୁଡ଼ିଆ ମାନେ କୋଉଠି? ଖାଅ ଭାଇରେ, ଥାଉ ନାଲୁ ନାଲୁ ଖାଇଦବ, ଥାଉ। ଗୋଟେ ବିଷ ଏଇଟା ତା କିଡନୀ। ତା ଗୋଟେ କୁଡ଼କୁଡ଼ିଆ ପୁରା କାଟିଦେନ, ଅଇଁଠା କରନି, ତାକୁ ଦେଇ କାଟିଦିଅ ଟିକେ।
ତମେ କାଢିକି ସେତେବେଳୁ ଦେଇପାରୁନ ବସି।
ସାଙ୍ଗରେ ଖାଇଲେ କିଛି ଅସୁବିଧା ନାହିଁ, ଅଲଗା।
ଆଉ ସେ ବାଛି ପାରୁନି।
ଆଜି ନାଲୁ ପୁରା ଏକଦମ, ନାଲୁ ବସିଛି, ଶୋଇଛି ପୁରା ଏକଦମ। ତା ବାହାଘର ଆଜି। ଆଉ କେତେ ଚିକେନ ଖାଇବ? ଆଉ କାଲି ତ ଖାଇବିନି ଆଇଁଷ, ସେଇଥିପାଇଁ ସବୁ ନାଲୁ ଖାଇଦିଏ। ଦେଖିଆ ଟିକେ। ହେଁ, କାଇ ହଁ, ଏଟା ବଡ଼ ବିଷାକ୍ତ ନା ଲୋ। କାନ୍ଦି ପକେଇଲେ ବିଚାରା, ଲଙ୍କା ଖାଇ ଲଙ୍କା ଖାଇଗଲି କହିକି। ହଁ ଭାଇ, ଖୋଲିକି।
ଲଙ୍କା ଚୋବେଇ ଖାଏ ଖାଲି।
ହଁ, ଆଉ ସବୁ ଲଙ୍କା ଲାଗେନି। ଏଇ ଲଙ୍କା ରଖିଥାନ୍ତ, ଭାଇ ଦେଇଥାନ୍ତ।
ମତେ କିଛି ଲାଗେନି କୋଉଦିନ, ମୁଁ ଏମିତି ହୁଏ ନା ଦିଟା ନାଇଁ ତଳେ।
ଏବେ ଏଇଟା ପାକିଳି ହେଲାଣି ଆମ ଲଙ୍କା ହେଲା, ବୁଝିଲ ନା? ଆସେ ଏଥିରେ ଲଙ୍କା ଖାଇବା କମ୍ପିଟିସନ୍ କରିବ ଦେଖିବା।
ଏଇ ଲଙ୍କାଟା ସେ ଖାଇଦବ।
ହଁ, ବିଷାକ୍ତ ନାଇଁ କି ବିଷାକ୍ତ। ଏ ଜଲ୍ଦି ଖାଇ ଚାଲ, ଶୋଇବା ଚାଲ, 10:30 ହେଲାଣି।
ଏଇ ଖାଇବା 2 ଟଙ୍କା ଦେବି।
ଶୋଇବା ବନ୍ଦ, ମୁଁ ଯାଉଛି ଛାତ ଉପରୁ ଯିବି, ଯାଉଛି ସେଇଠି ଖଟିଆ ପକେଇ ଶୋଇବି।
ଏଇ ଲଙ୍କାଟା ଖାଇବ 2 ଟଙ୍କା ଦେବି।
କ'ଣ? ହୁଁ,
ଖଟିଆ ନେଇ ପକେଇଛୁ।
ହଁ, ସପ ପକେଇ ଶୋଇବି ଯାଉଛି। ଗଡ଼ି ପଡ଼ିବୁ ନା କ'ଣ?
କିଛି ନାହିଁ।
ଓହୋ, କେତେ ପାଟି ପଡୁଛି। ପାଣି ପିଇଦେ, ପାଣି ପିଇଦେ। ହ୍ୟାଲୋ, ଚାଲ ଯିବା।